ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଯେହେତୁ ରାଧାଅଷ୍ଟମୀ, ସେଥିପାଇଁ ଆଜିର ବ୍ଲଗ୍ଟି ରାଧାଅଷ୍ଟମୀ ଉପରେ। ଆଜି ରାଧାଅଷ୍ଟମୀ ବ୍ଲଗ୍। ତ ଏଇଟା ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ କ'ଣ ନାହିଁ କ'ଣ କିସ ହେଉଛି। ଆଉ ଚାଲନ୍ତୁ। ଏଠି ଉପବାସ ଯେହେତୁ ଏଇଟା ଖାଇବା ଉପବାସ, ତ ଖାଇ ହେବ ସବୁ ରଙ୍ଗ। ସେଥିପାଇଁ ଏଠି ମା ପୁରୀ ଗୁଲି କରୁଛନ୍ତି। ତାପରେ ମୁଁ ବେଲିବି ତାକୁ। ତରକାରୀ ହେଇଯାଇଛି, ଦେଖାଉଛି, ଚାଲନ୍ତୁ ଦେଖିବ। ଛୋଲେ ହେଇଛି, ଦେଖନ୍ତୁ ଛୋଲେ, ଦେଖନ୍ତୁ ଛୋଲେ ପୁରା କେତେ ସୁନ୍ଦର, ପୁରା ସ୍ମେଲ୍ ଆସୁଛି। ଏଇଠି ମା ଛୋଲେ କରିଛନ୍ତି, ମୁଁ ଟୋଟାଲ୍ କିଛି ବି ହାତ ମାରିନି, ଖାଲି ପୁରୀଟା ବେଲିବି, ବନେଇବେ ବି ସିଏ। ଏଠି ଗୁଲା ତିଆରି ହେଉଛି, ତାପରେ ପୁରୀ ବେଲିବି। ଦେଖୁଛନ୍ତି ତ, ଖାଲି ଏଇଟା ଖାଇବା ଉପବାସ, ମାନେ ଖାଲି ଆଜି ଦିନଟା ଖାଇ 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 ଯିବ। କିଛି ବି ଡରିବାର ନାହିଁ ଯେ ଉପବାସ କରୁଛନ୍ତି କିଛି। ରାଧାଅଷ୍ଟମୀ ମାନେ ଖାଇବା ଉପବାସ, ଖାଲି ଖାଇବା। ସକାଳୁ ରାତି ଯାଏଁ ଯାହା ପାରି ତାହା ଖାଇପାରିବେ, ଖାଲି ଆଇଁଷ ଭାତଟା ଖାଇହେବନି। ବଢ଼ିଆ ନା? ଦେଖନ୍ତୁ, ଏଠି ମା ଗୁଲି କରିଦେଇଥିଲେ, ମୋତେ ଏଠି ବେଲିବା ପାଇଁ ପଡ଼ିଲା। ଦେଖଉନୁ ଏଠି ମୁଁ କେରମ ବେଲିଛି, ପୁରା ଗୋଲ ଗୋଲ। ତ ଜିନ୍ଦେଇରୁ ତୁ ଏରମ ବେଲି ପାରିବୁନି।
ଦେଖନ୍ତୁ, ଆଜି ରଜ।
ରାଧା ଅଷ୍ଟମୀ, ରଜ।
ରାଧା ଅଷ୍ଟମୀ।
ଏଇଠି ବସିବା ମାନେ ଏଇଟା ଦଳି ଦବୁ ଦେଇକି ଦଳି ତାକୁ ଦଳି ଦେବୁ। ଆମର ବସା ଷ୍ଟାର୍ଟ ହେଇନି। ଦେଖନ୍ତୁ କେମିତି ମୁଁ ଗୋଟେ ସୁନ୍ଦର ଗୁଲୁଗୁଲିଆ ଗୁଲ ପୁରୀଟେ ବେଲିଛି।
Wow! Beautiful!
ଏଇଠି ଆମର ଚାଲନ୍ତୁ ଦେଖିବା, ନନା ଆସିବେ, ପୂଜା ଷ୍ଟାର୍ଟ ହବ କଣ୍ଢେଇ ଦେଇ ଘରେ। ଦେଖିବେ, ଚାଲନ୍ତୁ, ନନା ଆସିଲେଣି କି ନାହିଁ ଦେଖାଉଛି ଆପଣମାନଙ୍କୁ। ମୋତେ ଇଫେକ୍ଟଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ପକେଇ ଦେଇଛି, କେହି କିଛି ମାଇଣ୍ଡ କରିବେନି। ନନା ତ ଆସିନାହାନ୍ତି, କିନ୍ତୁ ଆମ ରାଧାମାନେ ସବୁ ରେଡ଼ି ହେଇଗଲେଣି ରାଧାଅଷ୍ଟମୀ ପାଇଁ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଯେହେତୁ ନନା ଆସିନାହାନ୍ତି, ଆମେ ସବୁ ରାଧାମାନେ ରେଡ଼ି ହେଇଗଲେ। ତ ଆପଣମାନେ ଦେଖିପାରୁଥିବେ ଆମ ଲୁକ୍, ଗେଟଅପ୍। ମୋର ଜଷ୍ଟ ନର୍ମାଲ କୁର୍ତ୍ତି, ଇଏ ପିନ୍ଧିଛନ୍ତି ଶାଢ଼ୀ, ଆଉ ଇଏ ପିନ୍ଧିଛନ୍ତି ଅନାରଗଲି। ଆଉ ଜଣେ ଆସୁଥିଲେ, ଲେହେଙ୍ଗା ପିନ୍ଧିକି ଆସିଛନ୍ତି, କିନ୍ତୁ ସେ ବହୁତ ଟିକେ ମାନେ ଲାଜ କରୁଛନ୍ତି ଆପଣମାନଙ୍କୁ, ସେଥିପାଇଁ ଆସୁନାହାନ୍ତି। ଦେଖନ୍ତୁ, ଆମର ଏଇଠି ଆୟୋଜନ ହେଇଛି ଏଇଠି ବଙ୍ଗଳାରେ, କଣ୍ଢେଇ ଘର ବଙ୍ଗଳାରେ ଏଇଠି ରାଧାଷ୍ଟମୀ ପୂଜା ହବ। ନନା ଏଇଠି ବସିବେ, ଏଇଠି ଠାକୁର, ଏଇ ଠାକୁର ନାଲ ପିଢାର
ବସିବେ, ମାନେ ଠାକୁର ସେ ଆଣିବେ ନନା।
ଭୋଗ ସବୁ ରେଡି। ଆମ ଭୋଗ ଆସିନି କି? କ୍ଷୀର ଆଣିଛ ନା ଗାଧେଇ? ଦେଖନ୍ତୁ, ଏ ପୁରା ଡିଟୋ ରାଧା ଭଳି ଦେଖାଯାଉଛନ୍ତି। ତାଙ୍କ କୃଷ୍ଣ ପାଇଁ ରାଧା ଅଷ୍ଟମୀ କରିଛନ୍ତି। ଇଏ ବି ସେମ୍।
ରାଧା ନୁହେଁ। କିଏ ଫୋନ, ନନା ଫୋନ କଲେଣି।
କଣ୍ଢେଇ ଦେଇ ସବୁ କାମ କରୁଛି।
ଆଉ
ଅଟା ଗୁଣ୍ଡ ଆଣ।
ମାଧବ ମାଧବ ବାକ୍ୟ ମାଧବ।
ରଖୁନୁ ଏଠି ନେଇକି।
ସର୍ବକାର୍ଯ୍ୟେ।
ଦେଖନ୍ତୁ, ଆମର ରାଧାଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲା। କାହାକୁ କହିଲେ?
ଶଙ୍ଖ ମାରିବା।
ହେଲେ ସେ ପଇସା ଦେଇଦେଲାଣି। ହେଲେ କାହା ପଇସା ନେଇକି ଦେଇଦେଲାଣି ଲୋ?
କାହାକୁ ନେଇକି କାହାକୁ ଦେଇଛନ୍ତି?
ନହେଲେ ସବୁ ସେପଟକୁ ନେଇଛେ ନା ଏପଟରେ ରହିବ?
ଏଇପଟୁ ହିଁ ଆସ, ଏଇପଟରେ ବସିବ, ଏଇଆଡ଼େ ମୁହଁ ହବ।
ଏସବୁ ଟେକି ଆଣ ଏପଟୁ।
କଦଳୀ ପତ୍ରଟା ମତେ ଦେନି।
ବୁଲୁ ଉଠି ଯା, ହେଲେ ଅଧିକ ନେବ ସେଠି ନ ହାତ ଯୋଡ଼ି ବସିବୁ। ହଁ, ନମ ହବ। ଆଜି କିସ କହିଥିଲି କାଲି ତତେ? ରାଧା ଅଷ୍ଟମୀ କହିଥିଲି ନା?
ଧାନ।
ଏଟା ଫୁଲ ଜରିଟା ଫୁଲ ଅରୁଆ ଚାଉଳ।
ସେଇ ଅରୁଆ ଚାଉଳ ଥିଲା।
ଏଇବା ମୁଁ ଆଣିଛି ଜରିର।
ସବୁ ଅଛି ମେଞ୍ଚେ ଏଠି, ଧଳା ଜରିର ମେଞ୍ଚେ କାର।
ଅରୁଆ ଚାଉଳ ଏଇଠି।
ହେଟା ତ ଉଷୁନା ବୋଧେ।
ନା।
ତୁ ଆଣିଥିଲୁ କି?
ଏ ଧୂପ କାହାର? ଏଟା କାହାର?
ଲଗେଇଦେ।
ଲଗେଇ।
ଅଛି ଢେର ଲଗା।
ହଁ, ସେଇ ଅରୁଆ ଚାଉଳ।
ଗେହ୍ଲାରେ ତମର।
ଏଇଟାରେ କାହାର ପଇସା ଅଛି? ଏଇଟାରେ କିଏ ଆଣିଛି?
ଏଇଟା କାହାର ପଇସା?
ମାରିଦେଲା ଲୋ କିଏ ଗୋଟେ ମତେ ନା।
ମୁଁ ତ ଗୋଟା ଗୋଟା ନେଇଯାଇଛି ଆଉ।
ଏଠି ବସ, ଯଦି ରାଧାଅଷ୍ଟମୀ କରିବାର ଇଚ୍ଛା ଅଛି ହୁଲୁ ହୁଲୁ ପକେଇ ପଡିବ। ହେଲେ ସେ ହୁଲୁ ହୁଲୁ ପକେଇଲାଣି ଏତେବେଳୁ।
କଣ ଏଇ ଚେର ସହିତ ପାଡ଼ି ନେଇଯିବା କାଳେ ଦୁବକୁ ଦେଖ, ମୁଁ ତ ଛିଣ୍ଡେଇକି ଆଣିଛି।
ବରକୋଳି ପତ୍ର ଟାଣୁ ଗୋଟେ ଜିନିଷ ଆଣିକି ଆଉ
ପାଇଲିନି ପରା କାଳେ।
ହଉ ସେ ଥାଉ, ଏଇଠି ସିନ୍ଦୁର।
ରାଧାଙ୍କୁ ଖୋଲ।
ନାହିଁ।
ଠାକୁରଙ୍କୁ ଗୋଟା ଗୁଆରେ ପୂଜା କରାଯାଏ।
ନନା ନେଇ
ନନା ଆଣିନା ବୋଲି କହିଦଉଛ ଗୋଟା ଗୁଆରେ ପୂଜା କରାଯାଏ।
ଆଉ କକ
ଏଥିରେ ରାଧା ପୂଜା ହେବେ।
ଚିତିର।
ନନା ଠାକୁର ଆଣିଥାନ୍ତ।
ରାଧାଙ୍କୁ ବସିବ, ଠାକୁରଙ୍କୁ ଆଣୁନି ଆମେ।
ନା, ନନା ଇଏ କଣ?
ହଁ, ନନା ଆଣନ୍ତି।
କ୍ଷୀରରେ ଗାଧେଇଥାନ୍ତେ।
ସମସ୍ତେ ଆଣନ୍ତି, ତା ଦେହରେ କ୍ଷୀରରେ ଗାଧାନ୍ତି, ବସାନ୍ତି ଗୋଟେ।
ନନା ନେଇକି ପଳେଇଛନ୍ତି ସେ।
ହଁ, ସେ ରାଧା।
ମୁନା ଦେଉଥିରୁ।
ଖାଲି ଦି ଫାଳ କରି।
ଏଇ ଫୁଲ ଗୁଡାକ।
ଗଣେଶଙ୍କ ପାଖରେ ଚାଲିଗଲା, ରାଧାଙ୍କ ପାଖରେ। ମୁଁ ହଉଛି
ସୀମା, ଖାଲି ଦି ଫାଳ କର ରଖ।
ନଡ଼ିଆଟା।
ଗୋଟା ଫଳ ଯାଏନି, ସେଥିପାଇଁ ଦି ଫାଳ କର ରଖ। ସେ ସାଇଡ୍ ଆଗକୁ କାଟ। ହଁ, ସେ ଆଗକୁ ପଥରି ଗୁଡା ଆଗକୁ ଘୁଞ୍ଚେ, ଯୋଉଟା ସରିଯାଇଛି ପଥରି ଆଗକୁ ଘୁଞ୍ଚ, ନଡ଼ିଆ ଫଟେଇ ଦିଅ।
ନଡ଼ିଆ ପୋକ ଫଟାଏ।
ନଡ଼ିଆ ପଠାଏ ସବୁ ନଡ଼ିଆ।
ମୁଁ ସବୁ ଫଟେଇ ଦେବି, କିଛି ଅସୁବିଧା ନାହିଁ।
ତାହେଲେ ଭଲ କଥା, ଗୋଟେ କାଟି ଆଣ।
ସମସ୍ତ ପକ୍କା ଘର କରିଛି, କିଛି ଅସୁବିଧା ନାହିଁ, ଚଳିବି ଇଏ କରିନି। ହିରଣ୍ୟ ଗର୍ଭ ସମ୍ଭତ ଦେବୀ ଭାରତୀ ଗଙ୍ଗା ଯମୁନା ଚ ଖାଲି ଏଇଗୁଡାକ ସବୁ କାଟି କୁଟା ଦିଅ ମତେ, ନଡ଼ିଆ ସବୁ ଗୋଟେ ଜାଗାରେ
ନନା କକଟା କାଟି ହେଠି ତଳ। କାଟିଦେଲେ ପରା ସବୁ କଟା ସରିଗଲା। ଲୋ ମୁନା ଖୁଡି, ବସା ବସେଇଛ
ମାନିଲେ ତୁମେ ଠାକୁରଙ୍କୁ ପାଇବ, ଖାଲି ରାଧାଙ୍କୁ ଦେଖିନେଲେ କୃଷ୍ଣ ଆସିବେ ନାହିଁ।
ଯ ଯ ଆଣିବ ଯ।
ସବୁବେଳେ ସବୁବେଳେ ଗୁଡ଼ ଚିନି ଖାଇବ।
ଫିମ୍ପାଡ଼ି ଦବା କିସ?
ହଁ।
ଠାକୁରଙ୍କୁ ବି ସେ ଗୁଡ଼ ଚିନି ଦବ। ଆଉ
ଡାଇବେଟିସ୍ ହେଇଯିବ।
କ୍ଷୀର ବସା ଗୁଡ଼ ମହୁ କହିଛନ୍ତି ନା।
ପୂଜା ଷ୍ଟାର୍ଟ।
ଶୋଭାକରଂ ବନ୍ଦେ ଗଣପତି।
ଏଇପଟୁ।
ସେ ଆହୁରି ସ୍କ୍ରିନ୍ ପକେଇଦେଲାଣି।
ଥାଉ, ସ୍କ୍ରିନ୍ କିସ, ଏଇପଟୁ ହେଡ଼ି ନେଇଯାଅ।
ନିଧିନନ୍ଦଂ ନିଧିପତି ହବାମହେ ବସୁନମ ଗଣନାଥାୟ ଅଗ୍ରସ୍ତ ପରಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ବିତରଣସ୍ୟ ସ୍ୱାହା, ଚଣ୍ଡବଳୟେଶ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାର୍ଥି ଆତ୍ମନ୍ୟଂ ପୁନରାତ୍ମନ୍ୟଂ ବିରାତ୍ମନ୍ୟଂ ସ୍ୱଧା। ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ରପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକଂ। ଖର୍ପଂ ସ୍ଥୂଳତନୁ ପୁଷ୍ପୟୋ ମନ୍ତ୍ରାଙ୍ଗସ୍ତଂ ପୁଷ୍ପୟୋ ନାମ୍ୟଗର୍ଭ।
ହେଲା ନା?
ଓಂ
ସେ ହେଇଛି।
ଓಂ ଶ୍ରୀଅଷ୍ଟତେ ଫୁଲ ଚନ୍ଦନ କି ହାତରେ ଧରିକି ଶୁଙ୍ଘିକି ପଛକୁ ପକ କର ଶୁଦ୍ଧି ଦଦ ପୂଜା କର ଗନ୍ଧରେ।
ହେଲେ ମୁଁ ତ କାହିଁକି ଏରଙ୍ଗ କେବେ କରିନି। ନନା କେବେ କରନ୍ତିନି ଏରଙ୍ଗ। ଆମେ ଯୋଉ ଗଣେଶ ପୂଜାରେ କରିଥିଲେ,
ମନ ଥିବନି।
ମା ଗଣେଶ ପୂଜାରେ ସାଙ୍ଗେ ସାଙ୍ଗେ ଠିଆ ସେଇ କଥା କହିଲୁ।
ବେଳେ ବେଳେ ସଂକଳ୍ପ ନନା ମାନେ ସ୍କିପ୍ କରିଦିଅନ୍ତି।
ଆଉ ଦେଇ କହୁଛନ୍ତି।
ଧରାଯାଉ ବିବାଦ ସ୍ମରେ ପୁଣ୍ଡରୀକାକ୍ଷଂ ସୁହାସଂ ଭ୍ରାନ୍ତରେ ଶୁଚି ଆପୋଇଷ୍ଟାମୁଭସ୍ଥାନେ ଊର୍ଜଧାତନ ମହିରଳା ଚାକ୍ଷୁଷୀ ଗନ୍ଧଦ୍ୱାରଂ ଧରା ଦୃଷ୍ଟଂ ନିତ୍ୟପୃଷ୍ଟଂ କରିଷ୍ୟଣୀଶ୍ୱରୀ ସର୍ବଭୂତାନାଂ ତ୍ୱାମୁପଭବେ ଶ୍ରିୟଂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନାପଦହରତେ ନିତ୍ୟଂ ଲକ୍ଷ୍ମୀ ବସତି ଅହମେବମସ୍ତୁ
ଗୋଟେ ତୁ କରିବୁ କି? ଲଗେଇଥାନ୍ତ ଗୋଟେ।
ଫୁଲ ଦେଲନି ନନା।
ମୋଚେତାଂ ଗୋ ବ୍ରାହ୍ମଣେ କେତେ ଜାଣିନି କିସ କରିନି ସବୁ ତ ମୁଁ ତୁମେ
ହଁ ଠିକ, ଇଏ ତ ଗୋଟେ ଗୋଟେ ସବୁ କହ, ଇଏ ବ୍ରାହ୍ମଣ।
ଇଏ ଫାଗୁଲା ବ୍ରାହ୍ମଣ।
ହଁ ଠିକ।
ମୁଁ ମୋ କହିବା କଥା 4:15 ମତେ କହିଥିଲା, ସେଟା ସାଜିଥାନ୍ତା। ଆଉ ତୁମେ ତ ହଁ ଦିଅନ୍ତି, କେତେବେଳେ ଦିଅନ୍ତି ଜାଣିନ, ଆଉ ତେଣୁ ଜାଣିବାକୁ ଚେଷ୍ଟା।
ଆହୁରି ଦେଇ ମତେ କହୁଛନ୍ତି ତୁ ସଂକଳ୍ପ କେବେ କରିନୁ।
ଷ୍ଟେପ ଗୁଡାକ ଠିକ ଥାଏନି ନା।
ହଁ, ସେଇ।
କେମିତି ଜାଣି ଆସିବ?
ଆହୁରି କୋକ କୁହନ୍ତି କି ସବୁ କୁସୁମଟୁ ପାଇଁ ପଡେ।
ରୁହ ରୁହ, ଯେ ଶ୍ରୀ ଅଷ୍ଟ ଲକ୍ଷ୍ମୀ ହୋରାତ୍ରି ପରଶନ କ୍ଷେତ୍ରାଣି ବିଷ୍ଣୁ କନ୍ୟା ହେମସ୍ତୁ ବିଜ୍ଞାପୟାମୁଚ୍ୟତାं ଗୋ ବ୍ରାହ୍ମଣେଭ୍ୟో ରାଜ୍ୟ ପ୍ରଜାଂ ଶାନ୍ତି।
ଆଗୋ ବାବୁ କିଶୋର।
ଗୋତ୍ର ଶ୍ରୀମଦ
ବାବୁ ଏଇନା ଆମର
ମୁକ୍ତିକାନ୍ତ ଦାସ।
ପ୍ରମିତା।
ପ୍ରମିତା ସିଂ ଶ୍ରୀ ସାଇକାନା।
ସଂଘମିତ୍ରା।
ସଂଘମିତ୍ରା ସିଂ।
ଆଉ ମୋ ଝିଅ ନା ନା।
ଭାଉଜ।
ଆହୁରି ମତେ କହିଲୁ ସଂକଳ୍ପ ଶିଖିନି, ନିଜେ ତ କହିପାରୁନି।
ନନା ଗୋଟେ ଗୋଟେ ନନା।
ନା, ନା, ନା।
ବେଳେ ଅନ୍ୟ ନା କୁହନ୍ତି।
ଆଉ ଜଣେ
ମୁଁ ତା ନା କହିନି, ସେ
ତାଙ୍କ ଝିଅ।
ଗୋତ୍ର ଶ୍ରୀମଦ ସଂଘମିତ୍ରା ସିଂ।
ନା ନା, ମୋ ଝିଅ ନା ଦିବ୍ୟାକ୍ଷୀ।
ଦିବ୍ୟାଂଶୁ, ହଁ। ଆଉ ମୁଁ ସେଟାକୁ ଜାଣିଛି, ଇଏ ତାର ତ ଅଲଗା କହିଲା ହେଲା ଆଉ।
ହଁ, ତାର ବି ହେଇଯାଇଛି।
ଦିନେ ସର୍ବଦୋଷ ଗ୍ରହ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି କାମନାର୍ଥଂ ଅଦ୍ୟ ଦିନେ ରାଧାଷ୍ଟମୀ ବ୍ରତ ସଂକଳ୍ପ ଅହଂ କରିଛି। ପୂର୍ବେ ଟିକେ ଏଇଟା ଜାଣିନ
ପ୍ରଥମ ଷ୍ଟେଜ ସରିଗଲା ସଂକଳ୍ପ, ତାପରେ ଆମେ ଦ୍ୱିତୀୟ ଷ୍ଟେଜ।
ତଳେ କାଢିକି ରଖ।
ଦେଖ କାହା ପଇସା କିଏ ଟାଣି ଟୁଣା ପକଉଛନ୍ତି, କିଏ 2 ଟଙ୍କା ଆଣିଥିବ, କିଏ ଟଙ୍କାଟେ ଆଣିଥିବ।
ମନ ଶିବ ସଂକଳ୍ପ ମସ୍ତୁ ସଂକଳ୍ପାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ।
ସେତେବେଳେ ନନା କହୁଥିଲେ କିଣିଦେଲୁ ଲୋ।
କଲେଜ ଏଇଟା କାହାର?
ମୋର।
ଓ।
ହଁ, ଗୁଆ ଦଉଛି, ଏଇ ନିଅ, ଏଇ ବଡ଼ ଗୁଆ।
ଉଠେଇ କାଢି ଦିଅନ୍ତି ସେତେବେଳେ। ଲୋ ଯା ଦିଟା ଯୋଉ ଆଇନ କିସ ନଡ଼ିଆ କଥା।
ଓମ୍ ସମସ୍ତେ ହାତ ଦେଖ। ଓମ୍ ଶ୍ରୀ ବିଷ୍ଣୁ ଆତ୍ମା ନମଃ।
ତୁ ପୂଜା କରୁଛୁ ନା? ଯା ବୋଉ ଉପରେ ନଡ଼ିଆ।
ଖାଇଦେବା ତ କିଛି କରିବି କି ଜାଲା। ସମସ୍ତେ ତିନି ଚାରି ପାଇଦିଅ। ହାତ ଧୁଅ। କର ଶୁଦ୍ଧି ଦତ ପୂଜା କରୟୁ ଗନ୍ଧାଲେ।
ଆଉ ଜଣେ ତାର ଖାଲି ଢଙ୍ଗ ଢଙ୍ଗ।
ଫୁଲ ଚନ୍ଦନ କି ହାତରେ ଧରିକି ସଙ୍ଗୀତ ପଛକୁ ପକେଇ ଦିଅ। କର ଶୁଦ୍ଧି ରତ ପୂଜା କରୟୁ ଗନ୍ଧଲେପ୍ୟୁ ପୁଷ୍ପୟୁ ମନ୍ତ୍ରାଙ୍ଗସ୍ତଂ ପୁଷ୍ପୟଂ ପୁଷ୍ପୟୋ ମନ୍ତ୍ରାଙ୍ଗସ୍ତଂ ପୁଷ୍ପୟୋ ନାନ୍ୟଘର୍ଷଣା। ପୁଣି ହାତ ଦେଖ, ପୁଣି ଧୁଅ। ଏଇଥିରେ ସମସ୍ତେ ସାନମାନେ ହାତ ଦେଇଦିଅନ୍ତୁ। ତୁ ଖାଲି ହାତ ଦେଇଦିଅ, ହାତ ଦେଇଦିଅ ସବୁ। ଓମ୍ ନନ୍ଦଦ୍ୱାରଂ ଧରାଦୃଷ୍ଟଂ। ସବୁ ଏଇଟା ବି କାହିଁକି ଦିଆହେଲା ପଚାରିଲୁ?
ହଁ, କାହିଁକି ଦିଆହେଲା?
ସାନମାନଙ୍କୁ ବଡ଼ମାନେ ରକ୍ଷା କରନ୍ତି, ବଡ଼କୁ ବି ସାନମାନେ ରକ୍ଷା କରନ୍ତି। ତେଣୁ ଏଖିଣିକା ରକ୍ଷାକର୍ତ୍ତା ଇଏ। ପାପ ପାପକର୍ମାହଂ ପାପାତ୍ମା ସମ୍ଭବ। ଟିକେ ରହିଛନ୍ତି। ପାପ ପାପକର୍ମାହଂ ପାପ ଅଶୋକଦାସ୍ୟଂ ତଦ୍ଭାର୍ଯ୍ୟା ଜୟଶ୍ରୀୟାସ୍ୟଂ ସେ ସଳାଶାଳୀ ରାଜଶ୍ରୀଦାସ୍ୟଂ ଶୁଭଶ୍ରୀଦା ପରିଷ୍ଣାସ୍ୟଂ ଜୟଶ୍ରୀଦାସ୍ୟଂ ସର୍ବଦୋଷ ଗ୍ରହ।
ଏବେ ରାଧାଷ୍ଟମୀ ପୂଜା ସମାପ୍ତ ହେଇଛି, ଆଉ ଖାଲି ପୁଷ୍ପାଞ୍ଜଳି ଅଛି। ଆଉ ଏଠି ଦୁର୍ଗା ଠାକୁର ବନା ହେବା ପାଇଁ ମୂର୍ତ୍ତି ମାଟି ନେବା ପାଇଁ ଆସିଛନ୍ତି, ଦେଖ। କେତେ ଲୋକ ଲୋ! ସେଇଠି ଯୋଉ ଟିକିଟା ନା, ମାଟି ଟିକିଟା ଯୋଉ ସେଇଠୁ ନେବେ। ଚାଲିଉନ ଏବେ।
ସ୍ନାପିତ ହେମ।
ସେଇ ସାଇ ହେଲା, ସେଇଠି ଅଛି।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ।
ହେଲା, ପଛର କାହିଁକି ସେ ଆସୁନି ଲାଗୁ?
ନାରାୟଣୀ ନମଃ।
ଏଇ
ହାତ ଯୋଡ଼।
ଆଉ ଟିକେ ଏଠି।
ମାତା।
ଏଇଠି 50-50 କରିଦିଅ, ଭାଗ କରିକି ନେଇଯିବା।
କକା, 50 ଆପଣ ନେଇଯିବେ ଆଉ 50 ଆମେ ସବୁ ନେଇଯିବୁ।
ନା ନା, ଆମର 30।
ହଁ।
ଦିଅ, ସେ ଲାଇନ ହେଇକି ଠିଆ ହେଇଗଲେ। ଆଣିଛୁ ନା ଭୁଜ? ଦେ, ହେଇବା ଆଣିଛି ବାଇଗଣ।
ପାଣି ବୁଲେଇବେ, ତାପରେ ଯାଇକି।
ଏଇ ଯେ ପାଦୁକ ରହିଲା।
ଏଇ ହେଲେ ବ୍ରାହ୍ମଣ ଘର ଝିଅ, ସବୁ ଜାଣିଛନ୍ତି ପାଣି ବୁଲେଇକି ରଖାଯାଏ ବୋଲି। ମୁଁ ଜାଣିଥିଲିନି। ବାପା, ସବୁ ଏକ ତାଳର।
ଅକାଳ ମୃତ୍ୟୁ ହରଣ।
ଦେ ନେ, ଚଲ।
ଆପଣମାନେ ଖୁସି ତ?
ଆମେ ବହୁତ ଖୁସି।
ବହୁତ ଖୁସି। ମୁଁ କିସ କରିବି କହିଲି, ମୋ ସନ୍ଧ୍ୟାକୁ କହିଥିଲି।
ଏଇଠିକି ଆସୁନ, ଆମେ ଦେଖୁ।
ମାଟି ଦେଖତେ ଯିବୁ।
ଏଇଠି ଆସି।
ଏବେ ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଯାଇଛି ରାଧାଅଷ୍ଟମୀ ପୂଜା। ହଁ, ଆସ ଯିବା, ଚାଲନ୍ତୁ ଦେଖତେ ଯିବା। ଦୁର୍ଗା ପୂଜା ପାଇଁ ମୂର୍ତ୍ତି ତିଆରି ପାଇଁ ଆସିଛନ୍ତି, ମାଟି ନେବା ପାଇଁ। ଯିବା ଦେଖିବାକୁ ଟିକିରା ପାଖକୁ। ଟିକିରା ଯେଉଁ ହେଇନଥାଏ, ମାଟି ନିଅ, ମାଟି ଯେଉଁ ଉଇରେ ହେଇଥାଏ, ଉଇ ଘର, ସେଇଟାରୁ ନେଉଛନ୍ତି। ଯିବା ଦେଖିବା। ଦେଇ ସବୁବେଳେ ମୋ ଭିଡ଼ିଓ କଲାବେଳେ ହସୁଥିବେ, ମୋତେ ହସ ଲାଗୁଛି। ସେଇଠି ମାଟି ନେଉଛନ୍ତି, ସେଇଠି ଦେଖା ହଉନି, ଯେହେତୁ ଜଙ୍ଗଲ ହେଇଛି, ଦେଖା ହଉନି। ତୁ ଦେଖିତେ ଚାଲି ଯାଇଛୁ।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ଜଗବନ୍ଧୁ।
ଚନ୍ଦ୍ରକାନ୍ତି ଆସ୍ୟାଂ ଜଗବନ୍ଧୁ ଦାସ୍ୟାଂ ସବିରାଣୀ ଆସ୍ୟାଂ ତସ୍ୟ ଦିନ ସର୍ବ।
ଭଲସେ ପିନ୍ଧା, ଭଲସେ ପିନ୍ଧା।
ଇଏ ପରା
କାନରେ ଦେଇଦିଅନ୍ତି, ସେ ତଳେ ଦିଅନ୍ତି।
ହଁ ଲୋ, ତା କାନରେ ଦେଇନି।
ସିଏ ଯାହା ଟିକେ
ଦେ ଦେ।
କିସ ନିଦ ଆସିଲାଣି?
ଦେ, କାନରେ ଦେ, ଏଠି ଉପରେ ଦେ, ଉପରେ ଖୋଲି ଆଣ, ଉପରେ ଦେ।
ଏ ଥାଉ ଥାଉ, ହଁ ଭଲ ଲାଗୁଛି ସୁ ଅନା ଅନା।
ସିଏ କାଳିଆକୁ କାଳିଆ ଚଷମା ମିଶି ଯଦି ଫୁଡି ଯଦି ମା କଣ କଣ ଦେଇ ଟ୍ୟାଗ ନି ଟ୍ୟାଗ ତା ମୁଣ୍ଡଟା ଟିକେ ଠିକ ତ କାଳୁ ସାରେ ରଙ୍ଗ ଦେଖାଉଛନ୍ତି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ଯେହେତୁ ପୂଜା ସମାପ୍ତ ହେଇସାରିଛି, ଖାଇବା। ଏଇଟା ତ ଖାଇବାର ଉପାସ, ସେଥିପାଇଁ ପୁରା ମଣ୍ଡାଖିଆ ଅସୁର ଭଳିଆ ରାମ୍ପି ରୁମ୍ପାଇ ଖାଇବା। ଚାଲ, ଆପଣମାନଙ୍କୁ ବି ଡାକୁଛି, ଯାହା ବି ହେଇଛି ସବୁ ମିଶିକି ସେୟାର କରିକି ଖାଇବା। ଆସନ୍ତୁ ଖାଇବା। ଚାଲନ୍ତୁ ପ୍ରଥମେ ଭୋଗ ଖାଇଦେବା, ତାପରେ ଯେହେତୁ ପୂଜା ସାରିକି ଆସିଲେ ତାପରେ ଖାଇବା ଯାହା ବି ହେଇଛି। ଯେହେତୁ ରାଧାଷ୍ଟମୀ ଭାର ଆସିଥିଲା, ସମସ୍ତଙ୍କ ଘରକୁ ଦିଆ ହେଇନି, ତ ତାଙ୍କ ଘରୁ ଫାଷ୍ଟ ଦେଇ ଆସିବା ସମସ୍ତଙ୍କ ଘରେ, ତାପରେ ଯାଇ ଖାଇବା। ଏଇଟା ମିଠା, ଏଇଟା କାଲାଜାମ, ଦେଖିପାରୁଥିବେ। ଏଇଠି ଦିଆଯିବ ନିମକି ଆଉ ପୁରୀ, କଦଳୀ, ମିଠା, ଏତିକି ସବୁ। ଆଉ ନେଇକି ଯିବା, ବାଣ୍ଟିକି ଆସିବା ଭାର ସମସ୍ତଙ୍କ ଘରେ। ରାଧା ଅଷ୍ଟମୀ ଭାର ସମସ୍ତଙ୍କ ଘରେ ସରିଗଲା। ଦେଖନ୍ତୁ ନା, ଆମର ଟୋଟାଲ 10 ଜଣ କି 12 ଜଣଙ୍କ ଘରେ ଦିଆଯାଏ। ଆହୁରି 3-4 ଜଣ ଅଛନ୍ତି, ନେଇକି ଯିବା। ଚାଲ ତାଙ୍କୁ ସାରିକି ଆସିବା। ତାଙ୍କ ଘର ଟିକେ ଦୂରିଆ, ତ ସେଥିପାଇଁ ସାଇକେଲରେ ଯିବା ପାଇଁ ପଡ଼ିବ। ଚାଲ ସାଇକେଲ ଆଣିବା, ସାଇକେଲରେ ଯିବା। କେତେ ଖରା ଦେଖନ୍ତୁ। ସାଇକେଲରେ ଗଲେ ଏବେ ଟୋଟାଲ 3 ଜଣ ଘର ଅଛି, ଦେଇ ଦେଇକି ଆସିବା। ସାଇକେଲରେ ଗଲେ ଶୀଘ୍ର ହେଇଯିବ, ଆସିଲେ ଆମେ ଖାଇବା। ଘର ଥିଲା ସିଲୁ ଘର, ସେଠି ଦେଇ ଦେଇ ପଳେଇ ଆସିଲେ, ଆଉ ନାହିଁ। ଖାଲି ଦିଆ ସରିଗଲା, ଏବେ ଚାଲ ଯିବା ଖାଇବା ଘରେ। ମତେ ସତରେ ବହୁତ ଜୋରସେ ଭୋକ, ମୁଁ ଉପାସ ଟୋଟାଲି କରିପାରେନି, କେମିତି କେଜାଣି କରିଛି। ଦୁର୍ଗା ପୂଜା ଉପାସ ପରେ ସେଠାର ହେଉଛି ଆଇସ୍କ୍ରିମ୍ ଖାଆନ୍ତି, ଲସି ପିଅନ୍ତି, ଆଉ ସରବତ ପିଅନ୍ତି, ଆଉ ବୁଟ ଛତୁ ପିଅନ୍ତି, ଏଗୁଡ଼ାରେ ବି ପିଅନ୍ତି, ଖାଆନ୍ତି। କିନ୍ତୁ ମୁଁ ଏତେ ଯାଏଁ ଟୋଟାଲ ପାଣି ବି ପିଇନି, ପାଣି ବି ପିଇନି। କେତେଟା ହେଲାଣି ଟାଇମ୍? 11:34। ଦେଖନ୍ତୁ, ସକାଳ ପଟୁ 11:34 ଯାଏଁ ଉପାସ କଲିଣି। ଏତିକି ବେଶୀ ନୁହେଁ? ଆପଣମାନେ କୁହନ୍ତୁ, ଏତିକି ବେଶୀ ନା? ଘରେ ଆସିକି ପହଞ୍ଚିଗଲେ, ଖାଲି ଯିବା ଖାଇବା, ଯିବା ଖାଇବା। ଇଏ ମୋ ବଡିଗାର୍ଡ, ସବୁବେଳେ ମୋତେ ବସେଇକି ନେଇକି ଯାଆନ୍ତି ସାଇକେଲରେ। ଚାଲନ୍ତୁ ଯିବା ଖାଇବା। ମୁଁ ଏଇ କଥାଟା, ଖାଇବା କଥାଟା 20 ଥର କହିସାରିଲିଣି, କିନ୍ତୁ ଏତେ ଯାଏଁ ଖାଇପାରିନି। ଖାଇଥିଲେ ତ ଭିଡ଼ିଓ ସେୟାର କରିଥାନ୍ତି ନା। ଚାଲ ଖାଇବା। ଯାଉ ଖାଇବା, ଛାନିଆ କାହିଁକି ହବା? ରାଧାଷ୍ଟମୀ ଉପାସ କରିଛେ, ଛାନିଆ ହବାଟା ଭଲ କଥା ନୁହେଁ, ହଁ ନା? ଚାଲ ଦେଖିବା ଦେଇ ମାହାର ଆଉ କାକି ଘର କିସ କରୁଛନ୍ତି।
ହଁ, ଭୋଜନ କରୁଛନ୍ତି।
ତୁ ଖାଇଛୁ ନା ଅପା?
ମୁଁ ଖାଇସାରିଲିଣି ପଖାଳ ଭାତ, ପିଆଜ, ବଡି ପୁଡ଼ା, ଆମ୍ବୁଲ।
ଶୁଖୁଆ। ତୁ ରାଧାଷ୍ଟମୀ ଉପାସ କରିନୁ କି?
ନା, ମୁଁ ବୁଢା ହେଲିଣି।
ମିଠାଟା କାହାର?
ମିଠାଟା ହଉଛୁ ଆମର ଝିଅ ଦ୍ୱାରକୁ ଦବା।
ପକୁଡି କରିବ ନାହିଁ ସେ ମଟର ଆଳୁର ଏଇ ରଙ୍ଗ କାଟନ୍ତି। ଦେଖନ୍ତୁ, ଆଜି ଦେଇ ମାହାର ସବୁ ଖାଇବା ମଟର ଆଳୁ ତରକାରୀ ତାଙ୍କର କରୁଛନ୍ତି। ବାବା, ମସଲା ପୁରା କଷା ହେଇଛି, ସ୍ମେଲ ମାନେ ତ ଦେଖିଲେ ଭୁଗୁନି ଚାଲିଛି। ପୁରୀ ପୁରୀ ହଉଛି ନା? ଏ ଚାଲନ୍ତୁ, ଦେଇ ବାପା କରୁଛନ୍ତି ଗୁଲ ଗୁଲ ପୁରୀ, ଦେଖିବା। ଗାଧେଇକି ପୁରୀ କରୁଛନ୍ତି। ଦେଖନ୍ତୁ, ଦେଇ ମାହାର ରୁଟି ଭଳିଆ ପୁରୀ ଗୁଲି। ଏଇ ଏତେ ବଡ କାହିଁ କରୁଛ?
ଘରୁ ତ ଦେଖିଲେ କ'ଣ ସବୁ ହେଉଛି, ପୁରୀ ତରକାରୀ। କାକି ଘର ଦେଖିବା କ'ଣ ହେଉଛି। ଜେଜେର ରାଧାଷ୍ଟମୀ ବୋଲି କିଛି ନାହିଁ, ସେଇଟାରେ ସିଏ ଖାଇ ଦଉଛନ୍ତି ପଖାଳ। କାକି, ଭିଡ଼ିଓ ଟାଇମ୍ରେ ତମେ ପଖାଳ ଗରମ ଦିଟା ଏକାଳେ ଦେଇଯାଅ। ଯିଏ ଲୋକ ଦେଖିବେ କହିବେ, ହେଇ ବି ବୁଢ଼ାଟା ପଖାଳ ଗରମ ସବୁ ଏକା ସାଙ୍ଗରେ ଖାଉଛି। ଦେଖନ୍ତୁ ମା, କକା ଚନ୍ଦନ କେଡ଼େ ବଡ଼ ଟିପ ଆଣାଉନି। କକା ଦେଖନ୍ତୁ ନିମିକି ତିଆରି କରୁଛନ୍ତି। ଆମର ଝିଅ ବାହାଘର ହବ ବି କକା ତିଆରି କରିବେ। କକା ତ ବଢ଼ିଆ ତିଆରି କରୁଛନ୍ତି, ପୁରା ସାଇଜ୍। ତମେ ଆଉ ମୋ ମା ମିଶିକି ନିମିକି ଫେଣି ତିଆରି କରିଦବ, ଆଉ ଡକା ଯିବନି ମିସ୍ତ୍ରୀଙ୍କୁ। ଏଇଟା ଫେଣି କରିବ କି? ଆଉ କିସ ଖାଇବା ଯେତିକି ହେଲା ବହୁତ ହେଲା। କିନ୍ତୁ ମୁଁ ଏଠି ପୁରୀ, ମିଠା, କଦଳୀ ଆଉ ତରକାରୀ ବି ରେଡ଼ି, ଛୋଲେ। ଚାଲନ୍ତୁ ଖାଇବା ଏକାଳେ, ସିଏ ନ ଖାଆନ୍ତୁ। ଫ୍ୟାନ୍ ବି ରେଡ଼ି, ମୁଁ ବି ରେଡ଼ି, ଖାଲି ଖାଇବା। ଫାଷ୍ଟ ଥର ଖାଇଥିଲି, ଭିଡ଼ିଓ କରିନଥିଲି। ସେକେଣ୍ଡ ଥର ଖାଇବା, ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କ ସହିତ ଦ୍ୱିପହର ଖାଇବାଟା। ମୋତେ ନିଦ ଆଇଲାଣି, ମୁଁ ଆଉ ଖାଇପାରିବିନି, ଯାହା ଦୁଇଟା ଖାଇଦେଇ ଯାଉଛି। ଆଗ ଥର ଖାଇଥିଲି। ଦେଖନ୍ତୁ ଏଇଠି ପୁରୀ, ମଟର ଆଳୁ ତରକାରୀ ଆଉ ଛୋଲେ, ମିଠା 3-4 ପ୍ରକାରର, ଗଜା, ନିମିକି, ଫେଣି ଆଉ କିସ। ରାଧାଅଷ୍ଟମୀ ଉପାସ ମୋ ପକ୍ଷରେ ସମସ୍ତେ କରନ୍ତୁ, ଖାଲି ଖାଇ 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 ଦିନ ଯିବ। ଭଲ ତ ଲାଗୁଛି। ମୁଁ ଖାଇବିନି, ମୋତେ ନିଦ ଆସିଲାଣି। ଫାଇନାଲି ଖିଆପିଆ ସରିଗଲା, ଏବେ ମୁଁ ଚାଲିଲି ଶୋଇବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖାଯିବ। ଟାଟା।